ମୋର ଇଚ୍ଛା ହେଲା, କାହିଁକି ନା ମୁଁ ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଇଥିଲି। ଯେତେବେଳେ ମୋର ସ୍ୱାମୀ ସଂସାର ନେଇକି, ଦୁଇଟା ପିଲା ନେଇକି ଯେତେବେଳେ ମୁଁ ଚଳିନି, ସେତେବେଳେ ମୋତେ ବହୁତ ଫାଇନାନ୍ସ ମାନେ ଅସୁବିଧା ହେଲା। ଅସୁବିଧା ହେବା ଦ୍ୱାରା ମୁଁ ମାନେ ଏଇ ସେତେବେଳେ 2001ର ଗୋଟେ ଗ୍ରୁପ୍ ହେଇଥାଏ। ସେତେବେଳେ ଗ୍ରୁପ୍ ବିଷୟରେ କିଛି ଜାଣି ବି ନଥାଉ। ଆମେ 20 ଟଙ୍କା ଲେଖା ଜମା କରିକି ଆମେ ଗ୍ରୁପ୍ରେ ରହିଲୁ। 20 ଜଣ ମହିଳା ରହିଲା ପରେ ଆମେ ଧୀରେ ଧୀରେ ଆଗକୁ ଟିକେ ଜାଣିଲୁ ଗ୍ରୁପ୍ ବିଷୟରେ। ତାପରେ ସେଇଠୁ ହେଲା, ମୋର ଯେତେବେଳେ ପରିବାର ପାଇଁ ଚଳିବା ପାଇଁ ଟିକେ ଅସୁବିଧା ହେଲା, ମୁଁ ଗ୍ରୁପ୍ରୁ କିଛି 1500 ଟଙ୍କା ପ୍ରଥମ ଲୋନ୍ ନେଇଥିଲି। ନେଲା ପରେ ମୁଁ ଗୋଟେ ଗାଈ ରଖିକି, ଗୋଟେ ଗାଈ ମୋର 19 ବର୍ଷ ପର୍ଯ୍ୟନ୍ତ ଥିଲା। ସେ ଗାଈର କ୍ଷୀର 15 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଛି, ଯାହାଦ୍ୱାରା କି ମୁଁ ମୋର ଦୁଇଟା ପିଲାଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇ ପାରିଲି। ତାପରେ ଧୀରେ ଧୀରେ ମୋର ଆଗ୍ରହ ହେଲା ସିଲେଇ କାମ ପାଇଁ। ମୁଁ ସିଲେଇ କାମ 2009 ମସିହାରେ ଶିଖିଲି। ଶିଖିକି ସିଲେଇ କାମ କଲି। ସିଲେଇ କାମ କରିସାରିଲା ପରେ ହେଉଛୁ ସେଇ ସିଲେଇରୁ ମୁଁ ଭଲ ରୋଜଗାର କରୁଥିଲି। ତାପରେ ଟିକେ ଆଗ୍ରହ ବଢ଼ିଲା ଏଇ ହାତ କାମ ପାଇଁ। ତାପରେ ମୁଁ ଯେତେବେଳେ ଜଣେ ଦୁଇ ଜଣଙ୍କ ସାଙ୍ଗରେ ମିଶିନି, ଜାଣିନି, ଚାନ୍ଦୁଆ କାମ ପ୍ରତି ମୋର ଟିକେ ଆଗ୍ରହ ହେଲା। ଆଉ ଚାନ୍ଦୁଆ କାମ ମୁଁ ଆରମ୍ଭ କଲି 2014 ମସିହାରୁ। ଚାନ୍ଦୁଆ କାମ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଚାନ୍ଦୁଆ କାମ ଆରମ୍ଭ କଲି। DIC ମାଧ୍ୟମରେ MCM training ନେଲି। MCM training ନେଇକି ଚାନ୍ଦୁଆ କାମ ଆମେ 15 ଜଣ ମହିଳା ଚାନ୍ଦୁଆ କାମ ନେଲୁ, କଲୁ। ଚାନ୍ଦୁଆ କାମ କରିକି ସେଇନୁ ଆମେ ଦୁଇ ପଇସା ଭଲ ମାନେ ବାହାରକୁ ଦେଲୁ, ଏକ୍ଜିବିସନ୍ କଲୁ। ସେତେବେଳେ ଆମେ DIC ସାଥିରେ, ଓରମାସ କି ମିଶନ ଶକ୍ତି ସାଥିରେ ଆମର ଯୋଗାଯୋଗ ହେଇଗଲାନି। ତାପରେ ଆମେ ସେତେବେଳେ ସବୁ ବାହାରକୁ ଗଲୁ। ବାହାରେ ଯାଇକି ଏକ୍ଜିବିସନ୍ ଭଲ ଦୁଇ ପଇସା ରୋଜଗାର କଲୁ। ତାପରେ ହେଉଛୁ ଆମେ ହେଉଛୁ ମୁଁ ଆଗ୍ରହ କଲି ଯେ ମୁଁ ଯଦି ଏଇଥିରୁ ଦୁଇ ପଇସା ରୋଜଗାର କରିପାରୁଛୁ, ତାହେଲେ ଆଉ କିଛି ଲୋକଙ୍କୁ ନେଇକି। ତାପରେ 2020 ମସିହାରେ ମୁଁ ହେଉଛୁ 35 ଜଣ ମହିଳାଙ୍କୁ ନେଇକି ଆମର ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ରାମେଶ୍ୱର ଉତ୍ପାଦିକା ଗୋଷ୍ଠୀ ବୋଲି 18 SHGରୁ ମହିଳାଙ୍କୁ ନେଇକି ଆରମ୍ଭ କଲି। ଯେଉଁମାନେ ଟିକେ ହାତ କାମ ଭଲ କରିପାରୁଥାନ୍ତି, ଇଏ କରି ତାଙ୍କୁ ନିଜେ ନିଜେ ମୁଁ ସେ କାମ, ସିଲେଇ କାମ, ହାତ କାମ ସବୁ ଶିଖେଇଲି। ଶିଖେଇକି ସେମାନେ ସବୁ କାମ ଆମେ ଆରମ୍ଭ କରିଦେଲେ। ଏବେ କାମ ଆରମ୍ଭ କରିକି ତା ମଝିରେ ହେଉଛୁ ମୁଁ ଗୋଟେ PMGBY 5 ଲକ୍ଷ ଟଙ୍କା ଯେଉଁଟା ଆମର ସବସିଡ଼ି ଥାଏ 2 ଲକ୍ଷ, ସେଇ ଲୋନ୍ଟା ମୁଁ ଉଠେଇଲି। ଉଠେଇକି ସେମାନଙ୍କୁ ଏନଗେଜ୍ କଲି। ଏନଗେଜ୍ କରିକି ଯେତେବେଳେ ନିଜେ ସେମାନେ ଦୁଇ ପଇସା ରୋଜଗାର କଲେ, ମୁଁ ବି ରୋଜଗାର କଲି। ତେଣୁ ମୁଁ ଇଚ୍ଛା କଲି ଯେ ଗୋଟେ ଗ୍ରୁପ୍ ହେଲେ ସେମାନେ ଆଉ ଟିକେ ଅଧିକା ଆଗକୁ ଯାଇପାରିବେ। ତାପରେ ଆମକୁ ମିଶନ ଶକ୍ତି ତରଫରୁ 2,04,000 ଟଙ୍କା ଫାଇନାନ୍ସ ମାନେ ୱାର୍କିଂ କ୍ୟାପିଟାଲ ମିଳିଲା। ମିଳିଲା ପରେ ସେଇଥିରେ ଆମେ ଆଠଟା ମେସିନ୍ ଆଣିଲୁ। ଆଉ ଏବେ ସବୁ ମେମ୍ବର ମାନେ ଯିଏ ଯାହା ରୋଜଗାର ନିଜେ ନିଜେ ଗୋଟେ ମେସିନ୍ ଆଣୁଛନ୍ତି। ବର୍ତ୍ତମାନ 38ଟା ମେସିନ୍। ତେଣୁ ମାସକୁ ପ୍ରାୟ ମିନିମମ୍ ଆମର 3-4 ଲକ୍ଷ ଟଙ୍କାର, 2.5 ଲକ୍ଷ କି 3 ଲକ୍ଷ ଭିତରେ ଆମର ପ୍ରଡ଼କ୍ସନ୍ ହେଉଛି। ଏବେ ଆମର ଲୋକାଲ୍ ମାର୍କେଟ କତରୁ ବାଙ୍ଗାଲୋର ଯାଉଛୁ, ଦିଲ୍ଲୀ ଯାଉଛୁ, ଆମର ଏପଟେ ହେଉଛୁ ଅହମ୍ମଦାବାଦ ଯାଉଛୁ ଏୟାରପୋର୍ଟକୁ ମାଲ। ପୁଣି ଲୋକାଲ୍ ଯେତିକି ଅର୍ଡ଼ର ଆସୁଛୁ, ମିଶନ ଶକ୍ତି ବଜାର, ପୁଣି ଯେତିକି ଏକ୍ଜିବିସନ୍। ଏବେ ଆମକୁ ଗୋଟେ ହେଉଛୁ। ତାପରେ ଆମ ସାଥିରେ ଗୋଟେ ସହଯୋଗର ହାତ ବଢ଼ିଲେ ଟାଟା ଫାଉଣ୍ଡେସନ୍। ମାନେ ସେ ଟାଟା ଫାଉଣ୍ଡେସନ୍କୁ ଆମେ ଭୁଲି ପାରିବୁନି, କାହିଁକି ନା ସେ ଯେଉଁ ଡିଜାଇନଟା ଆମେ ଜାଣିନଥିଲେ ଯେ ଭେଣ୍ଟି ପର୍ସ, ସୋଫା କଭର୍ ଆଜି ତିଆରି କରୁଛୁ, ଶାଢ଼ୀ, ଡ୍ରେସ୍, ଏଗୁଡ଼ାକ କେବଳ ଟାଟା ଫାଉଣ୍ଡେସନ୍ ଯୋଗୁଁ। ସିଏ ଆମକୁ ସହଯୋଗର ହାତ ବଢ଼ିଲେ ଏବଂ 30 ଜଣଙ୍କୁ ଆମକୁ ବାହାରୁ ଗୋଟେ ଡିଜାଇନର ଆଣିକି ଟ୍ରେନିଂ ଦେଲେ। 2 ମାସ ଆମେ ଟ୍ରେନିଂ ନେଲା ପରେ ସିଏ ପାଖାପାଖି ଆମକୁ ବର୍ଷଟାର 3-4 ଲକ୍ଷ ଟଙ୍କାର ଅର୍ଡ଼ର ଦେଉଛନ୍ତି। ସବୁବେଳେ ଅର୍ଡ଼ର ଦେଇ ଚାଲିଛନ୍ତି। ଆମକୁ ଡେଭଲପ୍ କରିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ତାଙ୍କୁ ମାନେ ଧନ୍ୟବାଦ ଦେବା, ଯାହାକି ସିଏ ଆମକୁ ଗୋଟେ ଏତେ ବାଟ ଆଗେଇ ନେଇଛନ୍ତି। ଏବେ ଆମେ ସବୁ ମେମ୍ବର ପ୍ରାୟ କାମ କରିକି, ଆଉ ଯେ ମେମ୍ବରମାନେ ପିଜିର ବି କାମ କରନ୍ତି ପ୍ରଡ୍ୟୁସର ଗ୍ରୁପ୍ର, ତାପରେ ସେମାନେ ନିଜେ ମଧ୍ୟ କାମ କରୁଛନ୍ତି, ମୋତେ ଦେଉଛନ୍ତି ଆଣିକି ଜିନିଷ ବିକ୍ରି କରିବା ପାଇଁ। 3ରୁ 3,500 ଭିତରେ ଆମେ ଆୟ କରୁଛୁ। ଏବେ ମୋଟାମୋଟି ଭାବରେ ମୁଁ ଯେତେବେଳେ ଜାଣିଲି ନିଜେ ରୋଜଗାର କରୁଛୁ, ମୁଁ ଏବେ ଗୋଟେ MCM trainer ହେଇସାରିଛି। ଜଳେଶ୍ୱରରେ ଗୋଟେ ଟ୍ରେନିଂ ଦେଇସାରିଛି 6 ମାସ। 6 ମାସରେ ମୋତେ 15,000 ଟଙ୍କା ସାଲାରୀ ମିଳୁଥିଲା। ଏବେ ଗୋଟେ କ୍ରାଫ୍ଟ ଭିଲେଜ୍ ଟ୍ରେନିଂ ଟାଟା ମାଧ୍ୟମରେ ଚେଷ୍ଟା କରିକି ସେ ପକେଇଛନ୍ତି। ଆମେ 2 ଜଣ ଟ୍ରେନର୍ ଅଛୁ, ବୀଣାପାଣି ପ୍ରଧାନ ଆଉ ମୁଁ କି 30 ଜଣ ମେମ୍ବର ଟ୍ରେନିଂ ନେବେ। ସେଇଥିରେ ମଧ୍ୟ ଆମର ଏ ବର୍ଷ ତା ପିଲାମାନେ ଷ୍ଟାଇପେଣ୍ଡ ପାଇବେ। ଆମେ ମଧ୍ୟ ସାଲାରୀ ମାସକୁ 22,500 ଲେଖା ପାଇବୁ। 6 ମାସ ଚାଲିବ ଟ୍ରେନିଂ। ତେଣୁ ଏବେ ମୋଟାମୋଟି ଏକ୍ଜିବିସନ୍ ଗୋଟେ ଏବେ ଫାଷ୍ଟ ଆରମ୍ଭ ହୋଇଛି। ଯାଜପୁର ଯାଇଥିଲେ, ଏବେ ଆସିଛନ୍ତି। ଆଉ ଲୋକାଲ୍ ମାର୍କେଟ ଜିନିଷ ରୋଜଗାର କରୁଛନ୍ତି ସମସ୍ତେ ମୋଟାମୋଟି। ମୁଁ ବି ମଧ୍ୟ ମୋ ସ୍ୱାମୀ ପରିବାର ପାଇଁ ଯାହା ବି ହଉ, ମୁଁ ତାଙ୍କ ପାଖରେ ଆଜି ଦୀର୍ଘ ଧରିକି 15 ବର୍ଷ ମୁଁ ହାତ ପାତିନି। ମାନେ ମୁଁ ନିଜ ଚେଷ୍ଟାରେ ବରଂ ମୋ ପରିବାରକୁ ସାହାଯ୍ୟ କରିଛି। ଘର କାମ ହଉ, ଏ ଘର ହେଲା, ଘର କାମ ପାଇଁ ବି ମୁଁ ହେଲ୍ପ କରିଛି, ପିଲାଙ୍କ ପାଠପଢ଼ା, ଘର ଯେକୌଣସି କାମ ପାଇଁ ମୁଁ ନିଜେ ମୋର ନିଜ ରୋଜଗାରକ୍ଷମ ହେଇପାରିଛି, ଯାହାକି ମୁଁ ଆଗାମୀ ଆହୁରି 5-10 ବର୍ଷ ବି ନିଜେ ରୋଜଗାର କରିପାରିବି ବୋଲି ଆଶା ରଖିଛି। ମୁଁ ଆଉ ନିର୍ଭର ହେବିନି। ନିଜେ ବାଡ଼ିର ଆମର ଯେଉଁ ଜମି ଅଛି, ସେ ଜମିର ମୁଁ ନିଜେ ହେଉଛି ଚାଷ କରେ। ସେଇଥିରେ ହେଉଛି ନଳିତା ଚାଷ ହୁଏ। ନଳିତା ଚାଷ ସରିଲା ପରେ ସେଇଥିରେ ହେଉଛୁ ପିଆଜ ଲଗାଏ, ରସୁଣ ଲଗାଏ, ଆଳୁ ଆଉ ସୋରିଷ, ଧଣିଆ, ସେଗୁଡ଼ାକ ସବୁ ମୁଁ ନିଜେ କରେ। ସେ ନିଜେ କରିକି ଯାହା ବି ଘରର ଅମଳ ହୁଏ, ବର୍ଷକ ଖର୍ଚ୍ଚ ଆମର। ଆଉ ପାଖାପାଖି ଏବେ ବି ପିଆଜ ରସୁଣ ଅଛି, ମାନେ ପୁରୁଣା ପିଆଜ ଗୋଟେ ବର୍ଷ ଯାକ ଖିଆ ହୁଏ। ତେଣୁ ସେସବୁ ଚାଷ ମୁଁ ନିଜେ କରେ। ଏବେ ଏଇ ଝୋଟ ଅମଳ ହେଉଛି, ଝୋଟ ଅମଳ ଚାଲିଛି।
ଆଉ ମୁଁ ନିଜେ ବାହାରେ, ସ୍ୱାମୀ ରହୁଛନ୍ତି, ପୁଅର ମାନେ ରହୁଛନ୍ତି। ତେଣୁ ମୋଟାମୋଟି ଏକରକମ ଘରର ସବୁ ଦାୟିତ୍ୱ ମୁଁ ସମ୍ଭାଳେ। ମୁଁ ସକାଳୁ ପ୍ରାୟ 4ଟା ବେଳେ ଉଠେ। 4ଟା ବେଳେ ଉଠିଲେ ଘରର କାମ ସବୁ, ଠାକୁରଙ୍କୁ ଗାଧୋଇ ଗୋରୁ ବାସି ମାନେ ଆମର ପାଇଟି କାମ ସରିଲା, ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ହେଉଛି ରୋଷେଇବାସ ଟିକେ କଲି। ତାପରେ ମେମ୍ବର ମାନେ ପ୍ରାୟ ମୋର ପାଖାପାଖି ଯେତେବେଳେ ଅର୍ଡ଼ର ଥାଏ, ସେମାନଙ୍କର ରାତି ଦିନ ଆମରି ଘରେ ହେଇଯାଏ। କାହିଁକିନା ରହିବା ପାଇଁ ଯେଉଁଠି ଗୋଟେ କାମ କରିବା ପାଇଁ ଆମ 38ଟା ମେସିନ୍ ଯେତେବେଳେ ପକାଇବା ପାଇଁ ଜାଗା ନାହିଁ, ପ୍ରାୟ ଗୋଟେ ଗୋଟେ ଦିନ ମେମ୍ବରମାନଙ୍କର ଏଇଠି ରାତିରେ ବି ଆମ ଘରେ ରହଣି ହେଇଯାଏ। ତେଣୁ ସେମାନେ ଆସନ୍ତି, ତାଙ୍କୁ କାମ ଦେନି, ତାପରେ ମୁଁ କାମ କଲି, ପୁଣି ବାହାରିଆ କାମ ମୋର ରହୁଛି। ଯେମିତି ଯାହା କରିକି ଆଡ଼ଜଷ୍ଟ କରୁଛି। ସକାଳଠୁ ରାତି 10-11 ପର୍ଯ୍ୟନ୍ତ ଏମାନେ ଘରୁ ଯାଆନ୍ତି, ଆମ ଘରୁ ମେମ୍ବରମାନେ କାମ କରନ୍ତି। ପ୍ରଶାସନ ତରଫରୁ ଆମକୁ ଜିଲ୍ଲାପାଳ ଆସିଥିଲେ ଆମର ଏଠିକି। ଯାହା ହଉ, ଜିଲ୍ଲାପାଳଙ୍କୁ ଆମର ଗୋଟେ ବହୁତ ଧନ୍ୟବାଦ ଦେବା ଆମ ପିଜି ତରଫରୁ, କାହିଁକି ନା ସିଏ ଆମେ ଚାନ୍ଦୁଆ ସିନା ତିଆରି କରୁଥିଲୁ, କିନ୍ତୁ ଚାନ୍ଦୁଆ ବାଇଣ୍ଡିଙ୍ଗ କରିବାର ଆଇଡ଼ିଆଟା ଆମ ପାଖରେ ନଥିଲା। ସାର୍ ଯେତେବେଳେ ଆସିଲେ, ଦେଖିଲେ, କହିଲେ ତୁମେ ଏଇଟାକୁ ବାଇଣ୍ଡିଙ୍ଗ କର ଆଉ ଗିଫ୍ଟ ଆକାର ସେଟା ବିକ୍ରି ହେବ। କିନ୍ତୁ ଏଇଟା ବହୁତ ଖୁସି ଆମକୁ ଯେ ତାଙ୍କୁ ଆମର ଅନ୍ତର ସହିତ ଆମ ସବୁ ମେମ୍ବର ମାନେ ଧନ୍ୟବାଦ ଦେବୁ, ଯାହାକି ସେ ବାଇଣ୍ଡିଙ୍ଗ କାମଟା ମୋତେ ବହୁତ ବଢ଼ିଆ ଚାଲିଛି।